ପଖାଳ, ମାଛ ଭଜା, ଶାଗ।
90% ପାଖାପାଖି ହେଇଗଲା ପରେ ସେ ଚୁଲିରୁ ତାକୁ କାଢ଼ି ଦେଇକି ତାକୁ ସେ ଯେ ତାୱା ଯେତିକି ଗରମ ଅଛି ସେଥିରେ ବାକି ସେ ହେଇଯିବ। ଏ ହେଇଗଲାଣି ପୁରା ଆଉ। ଆଚ୍ଛା, ବର୍ତ୍ତମାନ ତାକୁ ଛୋଟ ଛୋଟ କରି ପିସ୍ ପିସ୍ କରି କାଟିଦେବା। ଗୋଟେ ବଡ଼ ନାଇଫ୍ଟା ନେଇଛି, କାଟିବାକୁ ସୁବିଧା ହେବ, କାରଣ ଓସାରିଆ ଅଛି।
ନମସ୍କାର ବନ୍ଧୁମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ। ଆଉ ଆମେ ହେଉଛି ଇଣ୍ଡିଆର ଆସିବାର ପ୍ରାୟ 2-3 ମାସ ହେଇଗଲାଣି। ଆଉ ଆସିବା ପରଠୁ ପୁରା ଚାଲିଥିଲା, ପୁରା ୱେଦର ବହୁତ ଖରାପ ଥିଲା, ପୁରା -15, 16 ସବୁ ରହୁଥିଲା। ଆଉ
ମାନେ ଆସିବା ପରେ ତ ସବୁବେଳେ ଖାଲି ଦେଖିବେ, ଯେତେବେଳେ ଦେଖିବେ -15, 20, 22। ଏ ବର୍ଷ କିନ୍ତୁ ବହୁତ ସ୍ନୋ ପଡ଼ିଛି, ବହୁତ ଥଣ୍ଡା।
ସ୍ନୋ ଷ୍ଟର୍ମ ବି ଆମେ ପୁରା ପକେଇଥିଲୁ ବ୍ଲଗ ଗୁଡ଼ାକରେ, ଦେଖିଥିବେ ଆପଣ। ଆଉ ଏଇ 2 ଦିନ ହେଲା ଟିକେ ଭଲ ପାଗ କରିଛି।
ବଢ଼ିଆ ପାଗ ଆଜି, 7-8 ଡିଗ୍ରୀ ଭଳିଆ ହବ, ଖରା ଜୋରେ।
ସାତ ଆଠ,
ଆଜି ଯିବା, ଆଜି ବାହାରେ ଟିକେ ଚଲାବୁଲା କରିବା।
ତ
ଆଉ ବହୁତ ଦିନରେ ପାଗଟା ବଢ଼ିଆ ହେଇଛି ନା, ଟିକେ ପଖାଳ ଫଖାଳ ଆଜି କରିବା, ଟିକେ ମାଛ ଭଜା ପଖାଳ ଟିକେ କରିବା।
ପଖାଳ ମାଛ, ତା ଆଗରୁ ବ୍ରେକଫାଷ୍ଟ ମତେ ନାଇଁ, ଆମେ ନଥିଲା ବେଳେ ଦୀପ ଗୋଟେ ଯାହା ହଉ ଶିଖି ଯାଇଛି ସ୍କ୍ରାମ୍ବଲ୍ଡ ଏଗ୍ସ।
ବ୍ରେକଫାଷ୍ଟ କ'ଣ ଭାବୁଛି, ବ୍ରେଡ୍ ଆମଲେଟ୍ କରିଦେବା। ସ୍କ୍ରାମ୍ବଲ୍ଡ ଏଗ୍, ସ୍କ୍ରାମ୍ବଲ୍ଡ ଏଗ୍ କରିବ ସେ?
ହଁ, ସେଇଟା ଭାବୁଛି ଆଜି।
ଦି ବନେଇବ ତ, ଦି ବନେଇବ ତ, ମତେ ବନେଇ ଆସେ ନା, ସିଏ ଯଦି ବନେଇବ ତାହେଲେ।
ହଁ, ଦୀପ ବନେଇବ। ସେ ଭଲ ବନଉଛି, ତାକୁ ହିଁ କୁହାହବ ଆଜି ଟିକେ ବନେଇବା ପାଇଁ କି।
ଓକେ, ଦେଖିବା ଦୀପକୁ କହିବା ଯାଏ।
ତାପରେ ମାଛ ଫାଛ ୱାକିଂ କରିକି ତାପରେ ମାଛ ପଖାଳ ସବୁ କରାହବ ଆଉ।
ହଁ, ମୁଁ ଗୋଟେ ସଲମନ ମାଛ ଆଣିକି ରଖିଛି, ତାକୁ ଆଜି ବନେଇବା ପଖାଳ ମାଛ ଭଜା ଆଉ। ନା, ଆଜି ଦୀପ ବନଉଛି କ'ଣଟା? ଦୀପରେ କ'ଣ କହୁଛୁ? ସ୍କ୍ରାମ୍ବଲ୍ଡ ଏଗ୍। ଆଚ୍ଛା, ସ୍କ୍ରାମ୍ବଲ୍ଡ ଏଗ୍ ଯେଉଁ ହୋଟେଲ ଫୋଟେଲରେ ଯେଉଁ ବନାନ୍ତି ସକାଳେ, ଆମେ ଯେଉଁ ସେଟା କ'ଣ କଣ୍ଟିନେଣ୍ଟାଲ ବ୍ରେକଫାଷ୍ଟରେ ସବୁ କରନ୍ତି, ଯେଉଁଟା ଅଣ୍ଡାଟା ସିଝା ସିଝା ଭଳିଆ ରହିଥାଏ ଟିକେ, ସେଟା ସଫ୍ଟ ସଫ୍ଟ ଲାଗେ। ତା ସାଙ୍ଗରେ ସେ ଯେଉଁ ବ୍ରେଡ଼କୁ ଟୋଷ୍ଟ କରି ଖାଅ, ସେଇଟା ଭଲ ଲାଗେ। ଓକେ, ସୋ ଅଣ୍ଡା ବର୍ତ୍ତମାନ ଫଟା ହେଇଗଲା, ତାକୁ ବର୍ତ୍ତମାନ ଟିକେ ଗୋଳେଇ ଦିଆଯିବ। ଜଷ୍ଟ ମାନେ ସେମ୍ ପ୍ରୋସେସ୍, ଆଉ ଅଣ୍ଡା ଫଟେଇ ଗୋଳେଇକି ତାକୁ ଖାଲି ସେ ଯେଉଁ ଭାଜିବା ପ୍ରୋସେସଟା ଟିକେ ଅଲଗା ଆଉ ନାଇଁ। ଏଟା ଭଲ କି ଗୋଳେଇ ଦିଆଗଲା, ଏଇଟାକୁ ଟିକେ ଅନ୍ କରିଦିଆଗଲା, ପ୍ୟାନ୍ ବସିଗଲା ଏଠି। ଗୋଟେ ନନ୍ ଷ୍ଟିକ୍ ପ୍ୟାନ୍ଟା ଟିକେ ଭଲ ନାଇଁ, ଲୁହା ପ୍ୟାନ୍ ଲାଗିଯିବ ତ। ଟିକେ ବଟର୍ ପଡ଼ିବ, ତ ବଟର୍ରେ ହେବ ଟିକେ। କ'ଣ କମ୍ ଜାଳରେ ହେବ ନା କ'ଣ? ସେଟା ଶିଖିଲୁ କେମିତି ଏଇଟା ଯେ?
ସେମିତି ଆଉ ଦେଖିକି ଶିଖିଗଲି ଆଉ ୟୁଟ୍ୟୁବ।
ଓ, ୟୁଟ୍ୟୁବରୁ ବନେଇ ଶିଖିଲୁ। ଆଚ୍ଛା, ବଟରଟା ଯଦି ପୁରା ତରଳିନି, ତାୱାଟା ତାତିନି ଭଲ କି ତାକୁ ପକାଯାଉଛି। ସେଟା ତାତିଲେ କ'ଣ ହବ ଏଟା ବହୁତ ଓହୋ, ଲାଗିଯିବ।
ଲାଗିଯିବ ଜଲ୍ଦି।
ଲୁଣ ଟିକେ ଟିକେ ପଡ଼ିଲା ଏଥିରେ, ଲୁଣ ପଡ଼ିଗଲା। ବାସ୍, ତାକୁ ଏମିତି ଖାଲି ଷ୍ଟାର କରିବ। ସେଇଟା ତ ସେମିତି ସିଝା ପଟରେ କରନ୍ତି ନା, ପାଣି ଭିତରେ ବସିଥାଏ ତା ଉପରେ ସେଇଟା।
ସେଟା ପ୍ୟାନରେ କରନ୍ତି।
ଓହୋ, ସେଇଭଳିଆ ନାହିଁ, ଏଇଟା ଇଜି we. ଏଇଟା ମାନେ ତୁମେ ତାୱାରେ କରିବ ସ୍କ୍ରାମ୍ବୁଲ୍ଡ ଏଗ୍। ଏଇଟା ବନେଇବାକୁ ଟିକେ କିନ୍ତୁ ପେସେନ୍ସ ଦରକାର, ମାନେ ପେସେନ୍ସ ଦରକାର। ତାକୁ କଣ୍ଟିନ୍ୟୁଅସଲି ବସି ତାକୁ ଏମିତି ଟିକେ ଟିକେ ଗୋଳଉଥିବ, ଯେମିତି ତଳେ ଲାଗିବନି। ଏମିତି ଧୀରେ ଧୀରେ କରି, କାରଣ ତଳେ ଲାଗିଗଲେ ସେ ଆମଲେଟ୍ ଭଳିଆ ହେଇଯିବ, ଟାଣ ହେଇଯିବ।
ମଝିରେ ମଝିରେ ଉଠଉଥିବ ପାନ୍।
ଓହୋ, ମଝି ମଝିରେ ତଳୁ ପ୍ୟାନ୍ଟା ଉଠେଇ ଦେଉଥିବ, କାରଣ ବେଶୀ ତାତିଯିବ। ଆଚ୍ଛା।
ବହୁତ କରୁଛି, ସମୟ ଲାଗେ।
ପାଖାପାଖି 60% ହେଇଗଲାଣି ନାଇଁ? ଆଉ କେତେ ମାନେ ମିନିଟିଏ ଦେଢ଼ ମିନିଟ୍ ହେଲାଣି, ମାନେ ବେଶୀ। କିନ୍ତୁ ଏତିକି ଯେ ମାନେ କଣ୍ଟିନ୍ୟୁଅସଲି ତାକୁ ଇଏ କରିବାକୁ ପଡ଼ିବ। ଟିକେ ଯଦି ଆଖି ଇଏ ହେଇଗଲା, ଟିକେ ଡେରି କରିଦେଲା, 4-5 ସେକେଣ୍ଡ ଲାଗିଗଲା, ସେ ଜାଗାଟା ସେ ଆମଲେଟ୍ ଭଳିଆ ହେଇଯିବ। ବଢ଼ିଆ ବଢ଼ିଆ ତା ଟେକ୍ସଚର୍ ଆସିଗଲା। ତଳୁ ଟେକିକିରି କ'ଣ କରୁଛନ୍ତି? ହଁ, ବା ହେଲାଣି। ଓକେ, ବର୍ତ୍ତମାନ ଚୁଲିରୁ ପୁରା ଓହ୍ଲେଇ ଦିଆଯାଇଛି ହେଲା। ସେ ଚୁଲିଟା ବନ୍ଦ କରିଦେଇ ସେ ମାନେ 90% ପାଖାପାଖି ହେଇଗଲା ପରେ ସେ ଚୁଲିରୁ ତାକୁ କାଢ଼ି ଦେଇକି ତାକୁ ସେ ଯେ ତାୱା ଯେତିକି ଗରମ ଅଛି ସେଥିରେ ବାକି ସେ ହେଇଯିବ। ଏ ହେଇଗଲାଣି ପୁରା ଆଉ।
ମାନେ ଯେ ପାଣିଆ ପାଣିଆ ରହିବନି ଆଉ।
ଟିକେ, ହଁ, ମାନେ ଯେମିତି ପୁରା ପୁରା ଯେଉଁମାନେ ଟିକେ ମାନେ କଞ୍ଚା ଖାଇବାକୁ ପାରୁଛନ୍ତି, ସେମାନେ ଟିକେ ପାଣିଆ ରଖିପାରନ୍ତି। ଆମେମାନେ ଟିକେ କଞ୍ଚା ଖାଇବାକୁ ପସନ୍ଦ। କ'ଣ ଟୋଷ୍ଟ ବନୁଛି? ବ୍ରେଡ୍ ଟୋଷ୍ଟ, ବ୍ରେଡ୍ ଟୋଷ୍ଟରେ ଖାଇବା ଦେବ।
ଆଜି ପୁରା ବଢ଼ିଆ ପାଗ ହେଇଛି, କେତେ ଦିନ ପରେ ଟିକେ ଖରା ହେଇଛି। ଅଛି ନି?
4 ଡିଗ୍ରୀ ଅଛି ଆଉ ପଜିଟିଭ ଆଉ।
ସେଥିପାଇଁ ଟିକେ ଆଜି ବାହାରିଲୁ ଚାଲିବା ପାଇଁ।
ବହୁତ ଦିନ ପରେ ଆମେ ସକାଳୁ ସକାଳୁ ଟିକେ ଚାଲିବାକୁ ବାହାର। ସକାଳୁ ତ ନୁହଁ, 11ଟା ହେଇଗଲାଣି ଆସିକି। ଆମେ ଟିକେ ଯାଉ ଟିକେ, ମାନେ ଆଗରୁ କ'ଣ ବଡ଼ ବଡ଼ ଜ୍ୟାକେଟ୍ ଗଳେଇକିରି ଓଜନଦାର ଜ୍ୟାକେଟ୍ ଚାଲିବାକୁ ଏତେ ଭଲ ଲାଗୁନଥିଲା। ଏବେ ଅବଶ୍ୟ ବେଶୀ ଥଣ୍ଡା ନାହିଁ, ହାଲକା ଜ୍ୟାକେଟ୍ ପକେଇ ଦେଇକି ଆରାମସେ ଚାଲିପା, ବାହାରେ ବି ଚାଲିପାରିବୁ। ଆଗରୁ କ'ଣ ଆମେ ଯାଇକି ଦୋକାନ ଭିତରେ ଚାଲୁଥିଲେ।
ଏବେ ଟିକେ ବାହାରେ ଚାଲିବା ପାଇଁ।
ବହୁତ ଦିନ ହେଲା ଫୁଟପାଥ ଦୁଇ ପଟ ଯାକ ପୁଳା ପୁଳା ବରଫ ଗଦା ହେଇକି ରହିଥିଲା, ମାନେ 2-3 ଫୁଟ ଉଚ୍ଚାର। ଆଉ ସେ ତରଳିକି ମଝିରେ ମଝିରେ ବି ସବୁ ଫୁଟପାଥରେ ପଡ଼ିକି ସ୍ଲିପର ହେଇଥିଲା।
ଏବେ ଟିକେ ଇଜି ହଉଛି ଚାଲିବା ପାଇଁ ଆଉ।
ଏକଦମ ପୁରା ଇଜି, ଆରାମସେ ଫୁଟପାଥରେ ଆମେ 3-4 କିଲୋମିଟର ୱାକିଂ କରି ଆସିବା। ଆଜି ଆମର ବନିବାକୁ ଯାଉଛି ସଲମନ ମାଛର ଫ୍ରାଏ। ଏଇଟା ଗୋଟେ ସଲମନ ମାଛ ଆସିଛି ଏଠି। ଏଇଟା କସ୍କୋରୁ କିଣିକି ଆଇଛୁ, ଫାଳିକିଆ, ମାନେ ଗୋଟେ ମାଛର ସେ ମଝିରୁ ଅଧା କାଟି ସେ କ'ଣ କରୁଛନ୍ତି, ଦୁଇ ପଟ କାଟି ଦେଉଛନ୍ତି ଲମ୍ବା ଭାବେ, ମୁଣ୍ଡରୁ ଲାଞ୍ଜ ଯାକେ। ଯେଉଁ ମଝିରେ ଯେଉଁ ଯେ କଣ୍ଟାଟା ଯାଇଥାଏ ତାର ଉପରୁ କାଟି ଦେଉଛନ୍ତି। ଏ ଗୋଟେ ପିସ୍ ଗୋଟେ ଫାଳ ଆସିଛି ଆମର। ଇଏ ତଥାପି 900 ଗ୍ରାମ ଖଣ୍ଡେ ଅଛି, ଆମର ହେଇଯିବ ଏଇଟା। ପ୍ରଥମେ ଏଇଟା ଗୋଟେ କାଟିକି ସାଇଡ଼ରୁ ବାହାର କରିଦିଏ, ଏମିତି କାଟିକିରି। ମାଛ ବାହାରିଗଲା ଏଠି, ରେଡ଼ି ହେଇଗଲା। ତା ଉପରଟା କେମିତି ପୁରା ନାଳୁଆ ନାଳୁଆ ହେଇକି ଅଛି ପୁରା, ଏମିତି ପୁରା ମାନେ ସାଙ୍ଗେ ସାଙ୍ଗେ ଧରୁଛନ୍ତି, କାଟିକି ସାଙ୍ଗେ ସାଙ୍ଗେ ଫ୍ରୋଜନ୍ କରିଦେଉଛନ୍ତି। ବର୍ତ୍ତମାନ ତାକୁ ଛୋଟ ଛୋଟ କରି ପିସ୍ ପିସ୍ କରି କାଟିଦେବା। ଗୋଟେ ବଡ଼ ନାଇଫ୍ଟା ନେଇଛି, କାଟିବାକୁ ସୁବିଧା ହେବ, କାରଣ ଓସାରିଆ ଅଛି ସ୍କିନ୍ଟା, ତେଣୁ ସେଥିପାଇଁ କାଟିବା ପାଇଁ ଟିକେ ବଡ଼ ଧାରୁଆ ଛୁରୀ ଦରକାର। ପାଖାପାଖି 1.5 ଇଞ୍ଚରେ କାଟୁଛି ମୁଁ, ଭାଜିବାକୁ ସୁବିଧା ହେବ। ବର୍ତ୍ତମାନ ତାକୁ ଟିକେ ମ୍ୟାରିନେସନ୍ ପାଇଁ ପ୍ରଥମେ ଲୁଣ ଟିକେ ଟିକେ ପକେଇବା। ଆଚ୍ଛା, ଇଏ ପଡ଼ିଲା ହଳଦୀ, ତାପରେ ଟିକେ ଟିକେ ଲଙ୍କା ଗୁଣ୍ଡ, ଇଏ ଆଉ ଟିକେ ଇଏ ହେଉଛି ଧଣିଆ ଗୁଣ୍ଡ, ଟିକେ ଟିକେ ଅଳ୍ପ ଟିକେ ଧଣିଆ ଗୁଣ୍ଡ ପକେଇଦେବା। ଆଉ ବେଶୀ କିଛି ପକେଇବା ବେଶୀ ଦରକାର ନାହିଁ। ଓକେ, ଅସଲ ଜିନିଷଟା ତ ପଡ଼ିନି। ଆଉ ଅସଲ ଜିନିଷଟା ହେଉଛି ଲେମ୍ବୁ। ଟିକେ ଖଟା ଲେମ୍ବୁ ନ ପଡ଼ିଲେ ଭଲକି ଟିକେ ଲେମ୍ବୁ ଟିକେ ପକେଇବା ଏଥିରେ। ତାକୁ ଟିକେ ଭଲକି ଇଏ କରିଦେବା, ମାଲିସ କରିଦେଇ ତା ଉପରେ ଚାରିଆଡ଼େ ଟିକେ ସ୍ପ୍ରେଡ଼ କରିଦେବା। ଏବେ ପ୍ୟାନ୍ ରେଡ଼ି କରାହେଇଛି, ଭଜା ହେବ। ପ୍ୟାନ୍ ଗରମ କରି ତେଲ ପକାଇବା। ସୋରିଷ ତେଲ ଭାଜି ପାରନ୍ତି, କିନ୍ତୁ ଆମେ ସୋରିଷ ତେଲ ନେଉନି, ଇଏ ସନଫ୍ଲାୱାର ଅଏଲ୍। ନନଷ୍ଟିକ୍ ଅଛି, ତେଣୁ ବେଶୀ ତେଲ ପକାଇବା ଦରକାର ନାହିଁ, ଅଳ୍ପ ତେଲରେ ଟିକେ ଭାଜିବା, ସାଲୋ ଫ୍ରାଏ କରିବା। ବର୍ତ୍ତମାନ କ'ଣ କରାହେଇଛି, ବର୍ତ୍ତମାନ ଗରମ ହେଇଯାଇଛି। ବର୍ତ୍ତମାନ ଇଏ ଚୁଲିଟାକୁ ଟିକେ ମିଡ଼ିୟମ୍ କରିଦେବା, ବେଶୀ ହାଇ ରଖିବାନି, ସ୍ଲୋରୁ ମିଡ଼ିୟମ୍ ରଖିକି ତାକୁ ଟିକେ ଘୋରେଇ ଦେବା। ଏଇଟା କ'ଣ ହେବ ନା ଟିକେ ମାନେ ଷ୍ଟିମ୍ ହେଲା ଭଳିଆ ମାଛଟା ହେଲେ ମାଛଟା ଟିକେ ସଫ୍ଟ ରହେ। ମାଛ ମଧ୍ୟ 2 ଥର ଭଜା ହେବ, ଗୋଟେ ପଟ 3-4 ମିନିଟ୍ ରହିବ, ତାପରେ ତାକୁ ଓଲଟେଇ ଦେବା, ଆଉ 3-4 ମିନିଟ୍, ମାନେ 10 ମିନିଟ୍ ଭିତରେ ମାଛ, 7-8 ମିନିଟ୍ ଭିତରେ ମାଛ ରେଡ଼ି ପୁରା। ପାଖାପାଖି 5 ମିନିଟ୍ ହେଇଗଲାଣି, ସେ ପୁରା ମୁଁ ତାକୁ ଘୋରେଇ ଦେଇଥିଲି, ତେଣୁ ସେ ପ୍ରାୟ ହେଇ ଆସିଲାଣି। ତାକୁ ଟିକେ ଗୋଟେ ପଟ ଓଲଟେଇ ଦେବା ଏଥର, ଆଉ 2-3 ମିନିଟ୍ ବାସ୍, ଏଇପଟେ ଓଲଟେଇ ଦେଲେ ଆଉ 2-3 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ।
ପଖାଳ, ମାଛ ଭଜା, ଶାଗ।
ପଖାଳ, ମାଛ, ଶାଗ, ପିଆଜ, ଆଉ ଟିକେ ଆଚାର ଦେଲେ ହେବ ଟିକେ।
ଆଚାର ଦେବି?
ଟିକେ ଆଚାର ଟିକେ ଦଉନା, ଆଚାର ଟିକେ ଲଗେଇ ଖାଇବା। ଆଚାର ପ୍ଲିଜ୍। ଓକେ।
ଆଚାର ପ୍ଲିଜ୍। ହେଇଯିବ।
ହଁ, ଟିକେ ଟିକେ ଚଳିବ, ଆଚାର ଟିକେ ଟିକେ।
ଆଚ୍ଛା, ତାନି ପ୍ଲିଜ୍, ତାନି ଆଚାର।
ତାନିର ବି ଆଚାର ପ୍ଲିଜ୍। ଗରମ କ'ଣ 3-4 ଡିଗ୍ରୀ ହେଲାଣି। 3-4 ଡିଗ୍ରୀ କ'ଣ, 0 ଡିଗ୍ରୀ ଟପିଲେ ମାନେ ଆମର ଏଠି ସମର। ବହୁତ ଦିନ ହେଲା ପଖାଳ ପଖାଳ ହେଇନଥିଲା, ଆମେ ଟିକେ ପଖାଳର ମଜା ନେଉଛୁ।
ଆମର ତ ଏଠି କାନାଡ଼ାରେ ବର୍ତ୍ତମାନ ସେ ଯେଉଁ ଟ୍ରମ୍ପର ନାଟ ଚାଲିଛି, ତାରିଫ ତାରିଫ ତାରିଫ। ସେଥିରେ କହୁଛନ୍ତି ସମସ୍ତେ ବହୁତ ଜିନିଷ ରେଟ୍ ଫେଟ୍ ବଢ଼ି ବାଢ଼ିଯିବ। ଅବଶ୍ୟ ମାଛ ଫାଛ ବଢ଼ିବନି, କାରଣ ସବୁ କାନାଡ଼ିଆନ ମାଛ।
ବହୁତ ଜିନିଷ, ଗ୍ରସରୀ ଆଇଟମ୍ ବହୁତ ବଢ଼ିବ।
ଗ୍ରସରୀ ଆଇଟମ୍ ବହୁତ ଆସୁଛି।
ୟୁଏସ୍ର ଯୋଉ ପ୍ରଡକ୍ଟ ଗୁଡ଼ା, ଫ୍ରୁଟ୍ସ ଗୁଡ଼ା ବହୁତ ଆଡ଼େ ଆସୁଛି।
ଫ୍ରୁଟ୍ସ ଆସୁଛି, କୋବି ଫୋବି ପରିବା ବହୁତ ଆସୁଛି। ଗାଡ଼ି ଫାଡ଼ି ସବୁ।
ଅଏଲ୍ ବି ବଢ଼ିବ ପରା।
ତେଲ ବି ବଢ଼ିପାରେ। ତେଲଟା କାନାଡ଼ା ଯାଉଛି ଆମେରିକାରୁ, ପୁଣି ଛଣା ହେଇକି ଆସୁଛି ଏଠି, ଓଲଟା। ମାଛଟା ଭଲ ହେଇଛି। ମାଛ ପୁରା ଏମିତି ଫ୍ଲେକ୍ ଫ୍ଲେକ୍ ହେଇ ଦୀପ ଖାଇ ଦେଖିଲେ କହିବ ତାର।
ନାଇଁ, ଆଜି ଭଲ ହେଇଛି, ଖାଇସାର।
ପୁରା ସଫ୍ଟ ଅଛି ମାଛ।
ତାନି ଅଲରେଡ଼ି ଖାଇବା ଆଗରୁ ଟେଷ୍ଟ କରିଦେଇଥିଲା ନା।
ମାଛରେ ଯେତିକି ତେଲ ପକେଇଥିଲି ତା ଡବଲ ତେଲ ବାହାରିଲା। ମାଛର ସ୍କିନ୍ଟା ଖାଇବନି, ସ୍କିନ୍ଟା କାଢ଼ିଦେବ।
ସେଇ ଫ୍ୟାଟଟା ରହିଛି ବୋଲି ଦୀପ ଏତେ ତେଲ ବାହାରିଲା।
ମାଛର ସ୍କିନ୍ଟା ବହୁତ ଟାଣ, ସ୍କିନ୍ ଖାଆନ୍ତି।
ମାନେ ତୁ ଖାଇଲା ବେଳେ ବାହାର କରିବୁ ନା ମୁଁ କାଢ଼ିବି?
ମାଛଟା ପୁରା ଏକଦମ ନରମ ହେଇଛି, ନରମ ହେଇଛି, ପ୍ଲସ୍ ଫ୍ଲେକ୍ ଫ୍ଲେକ୍ ହେଇ ଯେଉଁ ହେଇଛି ନା, ଏକଦମ ପୁରା ଫ୍ଲେକ୍ ଫ୍ଲେକ୍ ହେଇଛି। ତାନି, what do want? ଶାଗ?
ଦଉଛି।
Lots of rice.
ଶାଗଟା ହେଉଛି
ଭଲ ହେଇଛି।
ଏଇଟା ହେଉଛି କ'ଣ, ବେବି ମଷ୍ଟାର୍ଡ। ବେବି ମଷ୍ଟାର୍ଡ ଆମର ଏଠି ମିଳେ। ସେ ଯେଉଁ ଇଏ ଶାଗ, କୋଶିଳା ଶାଗ ମିଳେ, ନହେଲେ କଳମ ଶାଗ ମିଳେ ଯେ, କିନ୍ତୁ ସେଟା ଖରା ଦିନେ।
ଖରା ଦିନ।
ଆଉ ସଜନା ଶାଗ ବି ଦେଖୁଥିଲି, କିନ୍ତୁ ସଜନା ଶାଗଟା ପଖାଳ ପାଇଁ ଏତେ ଖାସ୍ ହେବନି ବୋଲି।
Rice, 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 rice.
ହଁ, ରାଇସ୍। ବେବି ମଷ୍ଟାର୍ଡଟା ଆଣିଲେ ଟିକେ ଭଲ ଲାଗିବ। ପୋଇ ଶାଗ ମିଳୁଛି। ପୋଇଟା ଆଣିଲେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କରିବା ଠିକ୍ ଅଛି, କିନ୍ତୁ ଦେଖିଲେ ପଖାଳ ପାଇଁ ଏଇଟା ସବୁଠୁ ଭଲ। କୋଶିଳା ତ ନଥିଲା, କଳମ ବି ନଥିଲା, ତେଣୁ ଏଇଟା ଧରିକି ଆଇଲି ଆଉ।
ତାନି, କେମିତି ଲାଗୁଛି? ତାନି ପୁରା ଶୋଇଗଲାଣି, ଉଠି ସେ ତା ବେବିକୁ ଚାପୁଡ଼ି ଚାପିକି ଦେଇକି ରଖିଛି। ହଁ? ତାନି, କେମିତି ଲାଗୁଛି ପଖାଳ ମାଛ ଭଜା?
Mm.
କ'ଣ ଟେଷ୍ଟି ତାନି?
Mm. Mm.
ଟେଷ୍ଟି। ଆଚାର ସେ କେମିତି ଖାଉଛି, ଟିକେ ଟିକେ ଲଗେଇବି।